ଶ୍ରଦ୍ଧାଳୁଙ୍କ ଗହଳି। ବିଶ୍ୱାସ ରହିଛି, ଏହି ଦିନରେ ମହାବୀରଙ୍କ ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସେହିପରି ମାନସିକ କରି ନଡ଼ିଆ ବସାଇଲେ ମାନସିକ ବି ପୂରଣ ହୋଇଥାଏ। ସପ୍ତାହକୁ ଥରେ ବାହାରୁଥିବା ପାଦୁକା ପାଇଲେ ଆରୋଗ୍ୟ ହେବାର ମଧ୍ୟ ଲୋକବିଶ୍ୱାସ ରହିଛି। ପ୍ରାୟ 100 ବର୍ଷ ହେବ ଏଠି ପୂଜା ପାଉଛନ୍ତି ପବନପୁତ୍ର ହନୁମାନ। କୁହାଯାଏ, କାଙ୍ଗାଳି ଦଣ୍ଡି ନାମକ ଜଣେ ବ୍ୟକ୍ତି ପ୍ରଥମେ ପ୍ରଭୁ ହନୁମାନଙ୍କ ଏକ ମୂର୍ତ୍ତିକୁ ଗଛ ମୂଳେ ରଖି ପୂଜା ଆରମ୍ଭ କରିଥିଲେ। ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଯେଭଳି ଭାବେ ପ୍ରତି ମଙ୍ଗଳବାର ଯେହେତୁ ହିନ୍ଦୁ ଧର୍ମର ଲୋକମାନଙ୍କର ଗୋଟେ ବିଶ୍ୱାସ ରହିଛି, ଯେମିତିକି ସୋମବାର ଶିବଙ୍କୁ ପୂଜା କରାଯାଏ, ସେମିତି ମଙ୍ଗଳବାର ହନୁମାନଙ୍କୁ ପୂଜା କରାଯାଏ। ତ କଟକର ପଞ୍ଚମୁଖୀ ହନୁମାନ ମନ୍ଦିରର କ'ଣ ବିଶେଷତ୍ୱ ରହିଛି, କ'ଣ ମହାତ୍ମ୍ୟ ରହିଛି, କ'ଣ ସୂଚନା ଦେବାକୁ ଚାହିଁବେ ଏ ବାବଦରେ ଅଧିକ?
ନିଶ୍ଚିତ ଭାବେ ରୀମା, ଦେଖନ୍ତୁ, ବର୍ତ୍ତମାନ ଆମେ କଟକ ଖାନନଗର ସ୍ଥିତ ପଞ୍ଚମୁଖୀ ହନୁମାନ ମନ୍ଦିର ଅଛୁ। ଆମେ କହିପାରିବା ସକାଳୁ ସକାଳୁ ବର୍ତ୍ତମାନ ଏଠାରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଆପଣ ସିଧାସଳଖ ଦେଖୁଛନ୍ତି, ପଞ୍ଚମୁଖୀ ହନୁମାନ ଯିଏ ରହିଛନ୍ତି ତାଙ୍କୁ ଆପଣ ବର୍ତ୍ତମାନ ସିଧାସଳଖ ଦର୍ଶନ କରୁଛନ୍ତି। ତେବେ ରୀମା, ଗୋଟିଏ କଥା କହି ରଖିବାକୁ ଚାହିଁବି, 100 ବର୍ଷ ପୁରୁଣା ଏଇ ମନ୍ଦିର, 1914 ମସିହାରେ ଏ ମନ୍ଦିର ପ୍ରତିଷ୍ଠା ହୋଇଥିଲା ବୋଲି ଯାହା ଏକ ପ୍ରକାର ତଥ୍ୟ ରହିଛି। ଏବଂ କାଙ୍ଗାଳି ଦଣ୍ଡି ଯିଏକି ଅତ୍ୟନ୍ତ କଷ୍ଟର ସହିତ ଏଇଠାରେ, ଯେଉଁଠାରେ ବର୍ତ୍ତମାନ ଆପଣ ଠାକୁରଙ୍କୁ ଦେଖୁଛନ୍ତି, ଠାକୁର ପୂଜା ପାଉଛନ୍ତି, ଏଇଠାରେ ଦିନ ଥିଲା ସମସ୍ତ ବ୍ୟବସାୟୀମାନେ, କଟକ ସହର ବିଭିନ୍ନ ବ୍ୟବସାୟୀମାନେ ଏଠାରେ ଆସୁଥିଲେ ଏବଂ ବିଭିନ୍ନ ପ୍ରକାର ଜିନିଷର ଓଜନ କରି ଏଇଠାରୁ ହିଁ ବିକୁଥିଲେ। ତେବେ ଏ ମନ୍ଦିରରେ ଏଇ ପଞ୍ଚମୁଖୀ ହନୁମାନଙ୍କୁ ଯେଉଁ ପୂଜାର୍ଚ୍ଚନା କରାଯାଏ, ସେ ପୂଜାର୍ଚ୍ଚନାର ବିଭିନ୍ନ ବିଧିମାନ ରହିଛି। ତେବେ ସେ ବିଧିମାନ ଭିତରୁ ଗୋଟେ ବ୍ୟବସ୍ଥା, ଗୋଟେ ବିଶ୍ୱାସ ରହିଛି କି ଏହି ମଙ୍ଗଳବାର ଦିନ ଯଦି ପଞ୍ଚମୁଖୀ ହନୁମାନଙ୍କ ପାଖରେ ଆପଣ ନଡ଼ିଆ ବସାନ୍ତି, କିଛି ମାନସିକ କରନ୍ତି, ତେବେ ସେ ମାନସିକ ପରବର୍ତ୍ତୀ ସମୟରେ ନିହାତି ଭାବେ ପୁଣି ଥରେ ସେ ରୂପ ମାନସିକ ପୂରଣ ହୁଏ। ଏବଂ ଯେଉଁ ମାନସିକ ପୂରଣ ରହିଛି, ସେ ମାନସିକ ପୂରଣକୁ ନେଇ ଲୋକଙ୍କର ବିଶ୍ୱାସ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏବଂ 1914 ମସିହା ରୀମା, ଏ ମନ୍ଦିରର ଚିତ୍ର ଯାହା ଥିଲା, ବର୍ତ୍ତମାନ ତାହା ସମ୍ପୂର୍ଣ୍ଣ ବଦଳି ଯାଇଛି। ଲୋକଙ୍କର ବିଶ୍ୱାସ ବଢ଼ିଛି, ଆସ୍ଥା ବଢ଼ିଛି, ଭକ୍ତି ବଢ଼ିଛି ଏବଂ ସେଇ ଆସ୍ଥା ଭକ୍ତି ବଳରେ ଆଜି ପ୍ରଭୁଙ୍କୁ ଆଜି ଏଇଭଳି ଢଙ୍ଗରେ ପୂଜାର୍ଚ୍ଚନା କରାଯାଉଛି। ଏବଂ ପାଖାପାଖି ପ୍ରତିଦିନ ସକାଳ 5ଟାରୁ ମନ୍ଦିର ଖୋଲେ ଏବଂ ମନ୍ଦିର ଯେଉଁ ପୂଜାବିଧି ରହିଛି ସେ ପୂଜାବିଧି କରାଯାଏ। ଏବଂ ତା ସହିତ ଆପଣ ଦେଖିପାରୁଥିବେ, ପ୍ରଭୁଙ୍କ ସାମ୍ନାରେ ଯେଉଁ କଳସ ଥୁଆ ହେଇଛି, ସେ କଳସରେ ପ୍ରଭୁଙ୍କୁ ପୂଜାର୍ଚ୍ଚନା କରାଯାଏ ଏବଂ ସେ କଳସରେ ଯେଉଁ ପାଣି ରହିଛି, ସେ ପାଦୁକ ଏକ ପ୍ରକାର ତାର ଗୁରୁତ୍ୱ ବହନ କରେ। ତେବେ ସିଧାସଳଖ ପୂଜକଙ୍କଠାରୁ ଜାଣିବା, ଯେଉଁ ଏଇ ଯେଉଁ ମୁଖ୍ୟ କଥା ରହିଛି, ଏଇ ଯେଉଁ ପଞ୍ଚମୁଖୀଙ୍କର ଯେଉଁ ଆପଣ ଦେଖିପାରୁଛନ୍ତି, ଯେଉଁ ବର୍ତ୍ତମାନ ବିଗ୍ରହ ଦେଖିପାରୁଛନ୍ତି, ଯେଉଁ କଳସ ରହିଛି, ସେ କଳସରେ ଏକ ପ୍ରକାର ଆମେ କହିପାରିବା ଯେଉଁ ପାଦୁକ ରହିଛି, ସେ ପାଦୁକ ପାଇଲେ ଆରୋଗ୍ୟ ଲାଭ ହୁଏ। ତେବେ ସେ କଳସର ବିଶେଷତ୍ୱ କ'ଣ? ସେଇ କଳସରେ ଯେଉଁ ପାଦୁକ ପାଣି ରୀମା ଥାଏ, ସେ ପାଦୁକ ପାଣି କେବଳ ସପ୍ତାହରେ ଗୋଟିଏ ଦିନ ବାହାରେ। ଇଏ ହେଉଛି ଏଇ ଯେଉଁ ପଞ୍ଚମୁଖୀ ହନୁମାନ ମନ୍ଦିର ରହିଛି, ଇଏ ହେଉଛି ପଞ୍ଚମୁଖୀ ହନୁମାନ ମନ୍ଦିରର ବିଶେଷତ୍ୱ। ଏବଂ ପ୍ରତ୍ୟେକ ବର୍ଷ ପଣା ସଂକ୍ରାନ୍ତିରେ ଏଠାରେ ପ୍ରଭୁଙ୍କର ଏକ ବିରାଟ ଆୟୋଜନ କରାଯାଏ। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଏଠାରେ ଆସନ୍ତି ଏବଂ ଯାହା ବିଶ୍ୱାସ ରହିଛି ଏବଂ ଯାହା ଲୋକ କଥା ରହିଛି, କେବଳ ଯେ ଆଖପାଖ ଅଞ୍ଚଳର ଲୋକ ଆସନ୍ତି, ଆମେ ଅନେକ ସମୟରେ ମଧ୍ୟ ଦେଖିଛୁ, ପଶ୍ଚିମବଙ୍ଗ କୁହନ୍ତୁ, ରାଜ୍ୟ ବାହାରେ କିଛି ମଧ୍ୟ ଭକ୍ତ ଏଭଳି ରହିଛନ୍ତି ପ୍ରଭୁଙ୍କର, ଯିଏ ଏଠାକୁ ଆସନ୍ତି। ଏବଂ ଯାହା ଲୋକମାନଙ୍କର ଯାହା ବିଶ୍ୱାସ ରହିଛି, କିଛି ଲୋକ ଏଭଳି ମଧ୍ୟ କହନ୍ତି, ଆପଣ ଚାକିରି ପାଇଁ ମାନସିକ କରନ୍ତୁ କିମ୍ବା କୌଣସି ଘରେ ଯଦି କୌଣସି ଲୋକ ରୋଗାଗ୍ରସ୍ତ ହୋଇପଡ଼ିଛି, ତାହା ଯଦି ଆସି ଆପଣ ପ୍ରଭୁଙ୍କ ପାଖରେ ମାନସିକ କରନ୍ତି, ତେବେ ସେ ସବୁ ମାନସିକ ପୂରଣ ହୁଏ। ତେବେ ସିଧାସଳଖ ଏଇ ମନ୍ଦିରର ପୂଜାବିଧି ସବୁ କ'ଣ ରହିଛି ଏବଂ ପୂଜାବିଧି କେଉଁ କେଉଁ ସମୟରେ କରାଯାଏ ଏବଂ ମଙ୍ଗଳବାର କୁହନ୍ତୁ, ଶନିବାର କୁହନ୍ତୁ, ଏହି ସମୟରେ ବେଶ ଭିଡ଼ ଜମେ। ତେବେ ସିଧାସଳଖ ପୂଜକଙ୍କଠାରୁ ଜାଣିବା, ଏଇ ଯେଉଁ ପଞ୍ଚମୁଖୀ ହନୁମାନ ମନ୍ଦିର ରହିଛି, ଏ ମନ୍ଦିରରେ କୋଉ କୋଉ ଦିନ ସବୁ ପୂଜା କରାଯାଏ?
ଆସୁ ମୁନା ନନା ଆସିବ କହିବ। ପଣା ସଂକ୍ରାନ୍ତି।
କେମିତି କ'ଣ ସକାଳ କେତେବେଳେ ଖୋଲେ?
6ଟା। ପଣା ସଂକ୍ରାନ୍ତି ଜଲ୍ଦି ଖୋଲିବ, ରାତି 4ଟା, ରାତି 4ଟାରେ ଖୋଲିବ। ପଣା ସଂକ୍ରାନ୍ତିଟା ମେନ୍ ପର୍ବଟା ତାଙ୍କର, ବାର୍ଷିକ ଉତ୍ସବଟା। ଆଉ
ପ୍ରତିଦିନ କେମିତି କ'ଣ ହୁଏ? ସକାଳ କେତେବେଳେ ଖୋଲେ?
6ଟାରୁ ଆଳତି ଖୋଲିଲେ ଆଳତି ହେବ, ଆଳତି ପରେ ପୁଣି ସନ୍ଧ୍ୟା ଆଳତି ଅଛି।
ତାପରେ ପ୍ରତିଦିନ ଲୋକ କେତେ ଭିଡ଼ ହୁଅନ୍ତି?
ଲୋକ ବହୁତ ହୁଅନ୍ତି ଭିଡ଼।
ସିଧାସଳଖ ଆପଣ ଶୁଣୁଥିଲେ, ପ୍ରବଳ ଲୋକ ମଧ୍ୟ ହୁଅନ୍ତି ଏବଂ ମଙ୍ଗଳବାର ଦିନ ହିଁ ଆଳତି କରାଯାଏ ଏବଂ ଆଳତି କରାଯିବା ପରେ ତାପରେ ପ୍ରଭୁଙ୍କୁ ପୂଜାର୍ଚ୍ଚନା କରାଯାଏ। ବର୍ତ୍ତମାନ ଆପଣ ଭକ୍ତଙ୍କୁ ମଧ୍ୟ ଦେଖୁଛନ୍ତି, ସିଧାସଳଖ ଭକ୍ତମାନେ ଧୀରେ ଧୀରେ ଆସୁଛନ୍ତି। ତେବେ ପ୍ରଥମ କଥା ହେଉଛି ରୀମା, ଯେହେତୁ ସକାଳ ରହିଛି, କୁହୁଡ଼ିର ସମୟ ରହିଛି, ତେଣୁ କୁହୁଡ଼ି ସମୟରେ ତ ଏତେ ଲୋକ ହେଉନାହାନ୍ତି। ତଥାପି ଲୋକଙ୍କ ଭିତରେ ବର୍ତ୍ତମାନ ଏଇ ଯେଉଁ ପୀଠ ରହିଛି, ଏଇ ପୀଠକୁ ନେଇ ବର୍ତ୍ତମାନ ଭକ୍ତିଭାବ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏବଂ ଏଇ ପଞ୍ଚମୁଖୀ ହନୁମାନ ମନ୍ଦିର ଯେହେତୁ 100 ବର୍ଷ ପୂରଣ କରିଛି, ତେଣୁ କଟକ ଖାନନଗର ଏଇ ପଞ୍ଚମୁଖୀ ମନ୍ଦିରରେ ପ୍ରଭୁଙ୍କ ବିଷୟରେ କୁହନ୍ତୁ କିମ୍ବା ପ୍ରଭୁଙ୍କୁ ଯିଏ ଅନୁଭବ କରିଛି ସେ ହିଁ ଜାଣିଛି ସତରେ ପ୍ରଭୁଙ୍କର ମାହାତ୍ମ୍ୟ କ'ଣ। ତେବେ କେବଳ ଏଇ ପଞ୍ଚମୁଖୀ ହନୁମାନ ମନ୍ଦିରରେ ବର୍ତ୍ତମାନ ଧୀରେ ଧୀରେ, ପ୍ରଥମେ ଏଠାରେ କେବଳ ହନୁମାନ ହିଁ ପୂଜା ପାଉଥିଲେ, ହେଲେ ପରବର୍ତ୍ତୀ ସମୟରେ ଏଠାରେ ରାଧାକୃଷ୍ଣଙ୍କୁ। ତେବେ ନନାଙ୍କ ପାଖକୁ ଟିକେ ଯିବା, ସିଧାସଳଖ ଜାଣିବା ଏଇ ପଞ୍ଚମୁଖୀ ହନୁମାନ ମନ୍ଦିର ବିଶେଷତ୍ୱ କ'ଣ, କେମିତି କ'ଣ ସବୁଦିନ ପୁରା ପୂଜା ଅର୍ଚ୍ଚନା କରାଯାଏ?
ପୂଜା ଭୋର 5ଟାରେ ପୂଜା ହୁଏ ଠାକୁରଙ୍କର। ସକାଳ 6ଟା 7ଟା ଭିତରେ ଆଳତି ହେବ ଠାକୁରଙ୍କର। ଫେର ଅନ୍ନ ଭୋଗ ଲାଗିବ। 1ଟାରେ ବନ୍ଦ ହେବ, 4ଟାରେ ଖୋଲିବ। ଫେର ବାଳ ଭୋଗ ହେବ, ଆଳତି ହେବ। ରାତି 10ଟା ପରେ ବନ୍ଦ ପହଡ଼ ହେବ ଠାକୁର।
ଏଇ ଯେଉଁ ପଞ୍ଚମୁଖୀ ହନୁମାନଙ୍କର ବିଶେଷତ୍ୱ କ'ଣ ରହିଛି, ବିଶ୍ୱାସ ଗୋଟେ କ'ଣ ରହିଛି?
ବିଶ୍ୱାସ ବହୁତ ରହିଛି। ଠାକୁରଙ୍କ ପାଖରେ ନଡ଼ିଆ ବସେଇକିରି ଲୋକର ଯାହାର ମାନସିକ ଆଉ ଦେହ ଖରାପ ଭଲ ମନ୍ଦ ସବୁ ମିରାକିଲି ହୁଏ ଠାକୁରଙ୍କ ପାଖରେ। ବହୁତ ପ୍ରତ୍ୟକ୍ଷ ଠାକୁର, ବୁଝୁଛନ୍ତି? କଥା କୁହା ଠାକୁର ପୁରା, ବୁଝୁଛନ୍ତି? ଯାହା କହିବେ ଆପଣ ମାନସିକ କରିବେ, ସେୟା ହିଁ ସତ୍ୟ ହେବ।
ପ୍ରଭୁଙ୍କୁ କେବେ ଅନୁଭବ କରିଛନ୍ତି ଆପଣଙ୍କ
ନିଶ୍ଚିତ, ନିଶ୍ଚିତ ଅନୁଭବ କରୁଛନ୍ତି, ନିଶ୍ଚିତ।
କିଛି ଏଭଳି କିଛି ଭକ୍ତ ଆସିଛନ୍ତି ଯେଉଁ କି ଆପଣଙ୍କ ଆଗରେ ବୟାନ କରିଛନ୍ତି କି ପ୍ରଭୁଙ୍କୁ ଆଶା କରିଥିଲେ?
ବହୁତ କିଛି, ବହୁତ କିଛି, ବହୁତ କିଛି।
ଯେଉଁ କଳସ ବସେ, ସେ କଳସରେ ଯେଉଁ ପାଦୁକ ବାହାରେ, ତାର କ'ଣ ବିଧି ରହିଛି?
ଠାକୁରଙ୍କୁ ରୋଗ ନାଶ ହୁଏ, ସମସ୍ତଙ୍କୁ ଯେତେ ବ୍ୟାଧି ସବୁ ନିବାରଣ ହେଇଯାଏ ଲୋକଙ୍କର।
ନିହାତି ଭାବେ ସିଧାସଳଖ ଶୁଣୁଥିଲେ, ଯେଉଁ କଳସରୁ ଯେଉଁ ପାଦୁକ ବାହାରେ, ସେ ପାଦୁକ ଦ୍ୱାରା ରୋଗ ନାଶ ହୁଏ, ଯେଉଁ ବ୍ୟାଧି ନାଶ ହୁଏ। ଏବଂ ଦେଖିପାରୁଥିବେ ଶ୍ରଦ୍ଧାଳୁ ମହିଳା କୁହନ୍ତୁ, ଛୋଟ ପିଲା କୁହନ୍ତୁ, ସମସ୍ତେ ବର୍ତ୍ତମାନ ପ୍ରଭୁଙ୍କ ପାଖରେ ଆସି ପୂଜାର୍ଚ୍ଚନା କରୁଛନ୍ତି। ଏବଂ ବଡ଼ କଥା ହେଉଛି, ଏହି ଅଞ୍ଚଳରେ ଆମେ ବିଶେଷ କରି ଦେଖୁ କି ଏଇ ଯେଉଁ ପଞ୍ଚମୁଖୀ ହନୁମାନ ମନ୍ଦିର ରହିଛି, ଯିଏ ଠାକୁରଙ୍କ ମାହାତ୍ମ୍ୟ ପାଇଛି କିମ୍ବା ଯିଏ ଠାକୁରଙ୍କ ବିଶ୍ୱାସ ରହିଛି କିମ୍ବା ତାର ମାନସିକ ପୂରଣ ହେଇଛି, ପରବର୍ତ୍ତୀ ସମୟରେ ସେଇ ଘରରେ ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏକ ପ୍ରକାର ପ୍ରଭୁଙ୍କୁ ମାନନ୍ତି। ଏବଂ ପ୍ରତି ମଙ୍ଗଳବାର ଏଠାରେ ପୂଜାର୍ଚ୍ଚନା କରାଯାଏ ଏବଂ ପ୍ରତି ମଙ୍ଗଳବାର ଏଠାରେ ଯିଏ ଯାହାର ମାନସିକ କରିଥାନ୍ତି, ସେମାନେ ଆଣି ନଡ଼ିଆ ବସାନ୍ତି। ଏବଂ ଯେଉଁ ଘଟ ଆପଣ ଦେଖୁଥିଲେ ପ୍ରଭୁଙ୍କ ସାମ୍ନାରେ ଯେଉଁ କଳସ ଥୁଆଯାଇଛି, ସେ କଳସ କେବଳ ପ୍ରତି ସପ୍ତାହର ମଙ୍ଗଳବାର ଦିନ, ସପ୍ତାହର ପ୍ରତି ମଙ୍ଗଳବାରରେ ସେ ପାଦୁକ ବାହାରେ ଏବଂ ସେ ପାଦୁକକୁ ପାଇଲେ ରୋଗ ବ୍ୟାଧି ଦୂର ହୁଏ। ଇଏ ରହିଛି ବିଶ୍ୱାସ। ତେଣୁ ଗୋଟିଏ କଥା ଆମେ କହିପାରିବା କି ପ୍ରଭୁଙ୍କୁ ନେଇ ଯେଉଁ ବିଶ୍ୱାସ ରହିଛି, ସେଇ ବିଶ୍ୱାସ ଯୋଗୁଁ କଟକ ଖାନନଗର ସ୍ଥିତ ଇଏ ଯେଉଁ ପଞ୍ଚମୁଖୀ ହନୁମାନ ରହିଛି, ପାଖାପାଖି 100 ବର୍ଷ ପୁରୁଣା ଇଏ ମନ୍ଦିର। ଏବଂ ଆର ପ୍ରତିଷ୍ଠା ଯେଉଁଭଳି ଭାବେ ଏକ ଅଲୌକିକ କାହାଣୀ ଭଳି ଲାଗେ, ବର୍ତ୍ତମାନ ସମୟରେ ମଧ୍ୟ ଏ ମନ୍ଦିରର ପରିସୀମା ବୃଦ୍ଧି ପାଇଛି। ମନ୍ଦିର ପରିସରରେ ମଧ୍ୟ ସୁବନ୍ଦୋବସ୍ତ ଆୟୋଜନ କରାଯାଇଛି। ଯେଉଁ ଆପଣ ଯଦି ଏଇ ମନ୍ଦିରକୁ ଆସୁଛନ୍ତି, ତେବେ ଯଦି ଲିଙ୍କ ରୋଡ଼ରୁ ଆପଣ ଆସିବେ ଖାନନଗର, ଖାନନଗରରୁ ଆପଣ ପଞ୍ଚମୁଖୀ ହନୁମାନ ମନ୍ଦିରକୁ ଆସିପାରିବେ। ମନ୍ଦିର ବେଢ଼ା ଭିତରେ ବିଭିନ୍ନ ପ୍ରକାର ଭୋଗ ସାମଗ୍ରୀ ଦୋକାନ ରହିଛି ଏବଂ ଏ ପୁରା ମନ୍ଦିରରେ ମଧ୍ୟ ଶ୍ରଦ୍ଧାଳୁମାନେ କିଭଳି ଶୃଙ୍ଖଳିତ ଭାବେ ଦର୍ଶନ କରିବେ, ସେଥିପାଇଁ ସିସିଟିଭିର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଏବଂ ପ୍ରତ୍ୟେକ ଥର ପଣା ସଂକ୍ରାନ୍ତିରେ, ଯେମିତି ମୁଁ କହୁଥିଲି, ପଣା ସଂକ୍ରାନ୍ତିରେ ଠାକୁରଙ୍କର ଏକ ବିରାଟ କାର୍ଯ୍ୟକ୍ରମ ଆୟୋଜନ କରାଯାଏ। ଏବଂ ଯେମିତିକି ଆପଣ ଶୁଣୁଥିଲେ, ପୂଜକ କହୁଥିଲେ, ଇଏ ହେଉଛନ୍ତି ସେଇ ପ୍ରଭୁ ଯିଏକି ସାକ୍ଷାତ କଥା କୁହା ଠାକୁର, ଯିଏକି କଥା କହନ୍ତି। ଆପଣ ଯଦି 1 ଲକ୍ଷରେ ବର୍ତ୍ତମାନ ପ୍ରଭୁଙ୍କୁ ଚାହିଁବେ, ଆପଣ ଦେଖିପାରୁଥିବେ 1 ଲକ୍ଷରେ ପ୍ରଭୁଙ୍କୁ ଚାହିଁବେ, ପୂଜକ କୁହନ୍ତୁ, ଯିଏ ଭକ୍ତ କୁହନ୍ତୁ, ତାଙ୍କର ଏଭଳି ମଧ୍ୟ ବିଶ୍ୱାସ ରହିଛି, ଯଦି ଆପଣ 1 ଲକ୍ଷରେ ପ୍ରଭୁଙ୍କୁ ଚାହୁଁଛନ୍ତି, ତେବେ ପ୍ରଭୁଙ୍କ ଚକ୍ଷୁ ସହିତ ଆପଣଙ୍କ ଚକ୍ଷୁ ସମାନ୍ତରାଳ ଭାବେ ରହିବ, ଆପଣଙ୍କୁ ଅନୁଭବ ହେବ କି ପ୍ରଭୁ ଆପଣଙ୍କୁ ଦେଖୁଛନ୍ତି। ତେଣୁ ଇଏ ହେଉଛି ବିଶ୍ୱାସ, ଇଏ ହେଉଛି ବିଶ୍ୱାସ। ଏବଂ ଯିଏ ଆସେ ପ୍ରଭୁଙ୍କ ପାଖରେ ଭୋଗ ଲଗାଏ ଏବଂ ଏଇ ଭୋଗ ନେଇ ସେ ନିଜ ପରିବାର ଏବଂ ଅନ୍ୟାନ୍ୟମାନଙ୍କ ପାଇଁ ମଙ୍ଗଳ କାମନା କରେ। ତେଣୁ ପ୍ରଭୁଙ୍କର ଇଏ ହେଉଛି ଏକ ବିଶେଷତ୍ୱ। ଆପଣ ଯଦି ସିଧାସଳଖ ଅନାଇବେ, ତେବେ ପ୍ରଭୁଙ୍କ ଚକ୍ଷୁ ଆପଣଙ୍କ ଚକ୍ଷୁ ସମାନ୍ତରାଳ ହେବ, ଆପଣ ପ୍ରଭୁଙ୍କୁ ଅନୁଭବ କରିପାରିବେ। ଇଏ ହେଉଛି 100 ବର୍ଷ ପୁରୁଣା ମନ୍ଦିର, 100 ବର୍ଷ ପୁରୁଣା ମନ୍ଦିର। ଏବଂ କଟକ ସହରରେ ଏ ମନ୍ଦିର ମଧ୍ୟ ବିଶେଷତ୍ୱ ଅଛି। ରାଜ୍ୟ ତଥା ରାଜ୍ୟ ବାହାରୁ ଯେଉଁମାନେ ଭକ୍ତ ରହିଛନ୍ତି, ସେମାନେ ଏଠାକୁ ଛୁଟି ଆସନ୍ତି। ମଙ୍ଗଳବାର ଏବଂ ଶନିବାର ଏହି ମନ୍ଦିରରେ ପ୍ରାୟତଃ ଭକ୍ତଙ୍କର ବେଶୀ ଗହଳି ଦେଖାଯାଏ। ଏବଂ ଯେଉଁ ମନ୍ଦିରର ଟ୍ରଷ୍ଟ ରହିଛି, ଯିଏକି ମନ୍ଦିରକୁ ପରିଚାଳନା କରୁଛନ୍ତି, ସେମାନେ ମଧ୍ୟ ଅନେକ ସମୟରେ ପ୍ରଭୁଙ୍କର ଯେଉଁ ରହିଛି ବିଶେଷ ପର୍ବ ରହିଛି କିମ୍ବା ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ପାଇଁ ମାଗଣା ଭୋଜନର ମଧ୍ୟ ବନ୍ଦୋବସ୍ତ କରାଯାଏ। ଏସବୁ ବ୍ୟତୀତ ଏଇ ମନ୍ଦିରରେ ଆଉ ଏକ ବିଶେଷତ୍ୱ ମଧ୍ୟ ଅଛି। ଯେହେତୁ ପଞ୍ଚମୁଖୀ ହନୁମାନ ମନ୍ଦିରକୁ ଯେଉଁମାନେ ଭଲ ପାଆନ୍ତି କିମ୍ବା ଯେଉଁମାନେ ଭକ୍ତି କରନ୍ତି, ଏଇ ମନ୍ଦିରରେ ଏଭଳି କିଛି ମଧ୍ୟ ମାନସିକ ପୂଜା କର୍ମ ରହିଛି କି ଯାହାଦ୍ୱାରା ମଧ୍ୟ ମନ୍ଦିର ପୂଜା କମିଟି ସେ ବ୍ୟବସ୍ଥା ମଧ୍ୟ କରିଛି। ମନ୍ଦିରରେ ଯଦି ଆମେ ପରିସୀମା କହିବା, ପାଖାପାଖି ଆମେ କହିପାରିବା 1 ଏକର ଜାଗାରୁ ସାମାନ୍ୟ କମ୍ ହେବ। ଏତେ ପରିସୀମା ବ୍ୟାପ୍ତି ଜାଗାରେ ବର୍ତ୍ତମାନ ଠାକୁର ପୂଜା ପାଉଛନ୍ତି ଏବଂ ଏଠାରେ ନିର୍ବନ୍ଧ ମଧ୍ୟ କରାଯାଏ ଏବଂ ଛୋଟ ଛୋଟ ପିଲାମାନଙ୍କ ପୂଜା ମଧ୍ୟ କରାଯାଏ। ତେବେ ଏଇ ଯେଉଁ ବିଶ୍ୱାସ ରହିଛି ନିର୍ବନ୍ଧ ଏବଂ ପୂଜା, ୟା ପଛରେ ମଧ୍ୟ କିଛି କାରଣ କିଛି ଭକ୍ତଙ୍କ ଠାରୁ ଯାହା ଆମେ ଜାଣିବାକୁ ପାଇଥିଲୁ କି ଏଇଠାରେ ପୂଜାର୍ଚ୍ଚନା କିମ୍ବା ନିର୍ବନ୍ଧ କଲେ ନିଶ୍ଚିତ ଭଲ ଫଳ ପ୍ରାପ୍ତି ହୁଏ ବୋଲି ଯାହା ବିଶ୍ୱାସ ରହିଛି। ତେଣୁ ପ୍ରତିବର୍ଷ ଏଠାରେ ଅନେକ ଏଭଳି ଶୁଭ କାର୍ଯ୍ୟ ମଧ୍ୟ କରାଯାଏ। ତେଣୁ ମନ୍ଦିରରେ କେବଳ ପୂଜାର୍ଚ୍ଚନା ନୁହଁ, ବରଂ ପ୍ରତ୍ୟେକ ବ୍ୟକ୍ତି ତା ଜୀବନର କିଛି ଶୁଭ କାମ ଯେଉଁ ରହିଛି, ସେ ଶୁଭ କାମ ମଧ୍ୟ ଏହି ପଞ୍ଚମୁଖୀ ହନୁମାନ ମନ୍ଦିରରେ କରିବାକୁ ଚାହେଁ। ତେଣୁ ଇଏ ହେଉଛି ମନ୍ଦିରର ବାହାର ପାର୍ଶ୍ୱ। ଆପଣ ଦେଖିପାରୁଥିବେ, ଇଏ ହେଉଛି ମନ୍ଦିରର ବାହାର ପାର୍ଶ୍ୱ। ପ୍ରଥମେ ଆପଣ ପ୍ରଭୁଙ୍କୁ ଦର୍ଶନ କଲେ। ଆଜି ସକାଳୁ ସକାଳୁ ମଙ୍ଗଳବାରରେ ଆପଣ ପଞ୍ଚମୁଖୀ ହନୁମାନଙ୍କୁ ଦର୍ଶନ କରିଛନ୍ତି। ଇଏ ହେଉଛି ମନ୍ଦିରର ବାହାର ପାର୍ଶ୍ୱ। ଏବଂ ମନ୍ଦିରର ବାହାର ପାର୍ଶ୍ୱରେ ଯେତେବେଳେ ଆପଣ ମନ୍ଦିରକୁ ପ୍ରବେଶ କରୁଛନ୍ତି, ମନ୍ଦିରର ଯେଉଁ ପ୍ରବେଶ ଦ୍ୱାର ରହିଛି, ସେ ପ୍ରବେଶ ଦ୍ୱାର ମଧ୍ୟ ବେଶ ଆକର୍ଷଣୀୟ। ଏକ ତୋରଣ ସଦୃଶ ମନ୍ଦିରର ପ୍ରବେଶ ପଥ ମଧ୍ୟ ବେଶ ଆକର୍ଷଣ। ଏବଂ ତୋରଣର ଯେଉଁ ବାମ ପଟେ ରହିଛି, ତୋରଣ ବାମ ପଟେ ଆପଣ ଦେଖିପାରୁଥିବେ ଯେଉଁ ପୂଜା ଦୋକାନ ଗୁଡ଼ିକ ରହିଛି। ଏ ଠାକୁରଙ୍କ ପାଖରେ ଯାହା ବିଶ୍ୱାସ ରହିଛି, ଯାହା ପୂଜା କହନ୍ତି, ଆପଣ ପତାକା ଚଢ଼ାଇ ପାରିବେ।
ଆପଣ ଦୀପ ଲଗାଇ ପାରିବେ ଏବଂ ପ୍ରଭୁଙ୍କର ଯାହା ସବୁଠୁ ପ୍ରିୟ ନଡ଼ିଆ, ଆପଣ ସେଠାରେ ନଡ଼ିଆ ମଧ୍ୟ ବସାଇ ପାରିବେ ମାନସିକ କରି। ତେଣୁ ଯେଉଁମାନେ ଭକ୍ତ ରହିଛନ୍ତି, ସେମାନେ ଭକ୍ତ ଆସୁଛନ୍ତି, ପୂଜା ଦୋକାନରୁ ପତାକା କୁହନ୍ତୁ, ଦୀପ କୁହନ୍ତୁ ବା ନଡ଼ିଆ କୁହନ୍ତୁ, ସମସ୍ତେ ଏଇସବୁ ଜିନିଷ ଏଠାକୁ ନେଇକି ଆସୁଛନ୍ତି ଏବଂ ତାପରେ ଯେ ପୂଜକ ରହିଛନ୍ତି, ସେ ପୂଜକ ତାଙ୍କର ବିଧିବଦ୍ଧ ଯାହା ରହିଛି, ସେ ବିଧିବଦ୍ଧ ହିସାବରେ ପୂଜାର୍ଚ୍ଚନା କରୁଛନ୍ତି। ତେଣୁ ଇଏ ହେଉଛି 100 ବର୍ଷ ପୁରୁଣା ମନ୍ଦିର। ଏଠାରେ ଭକ୍ତମାନେ କିଭଳି ଶୃଙ୍ଖଳିତ ଭାବେ ଦର୍ଶନ କରିବେ, ସେ ସବୁ ପ୍ରକାର ବନ୍ଦୋବସ୍ତ ରହିଛି। ତେବେ ଆମେ ସିଧାସଳଖ ଜଣେ ଭକ୍ତଙ୍କ ପାଖକୁ ଯିବା, ତାଙ୍କଠୁ ମଧ୍ୟ। କେତେ ବର୍ଷ ହେଲା ମନ୍ଦିର ଆସୁଛନ୍ତି ଏଇ ପଞ୍ଚମୁଖୀ ହନୁମାନ ମନ୍ଦିର?
ହେଇଗଲାଣି 10 ବର୍ଷ ପାଖାପାଖି।
କ'ଣ ବିଶ୍ୱାସ ହେଇଛି ପଞ୍ଚମୁଖୀ ହନୁମାନ ମନ୍ଦିର?
ମୁଁ ଯାହା ଆଶା କରିଛି, ମୁଁ ଏଇଠୁ ବି ପାଇଛି। ମୋ ପିଲାମାନଙ୍କର ଆଉ ମୋର, ମୋ ସ୍ୱାମୀଙ୍କ ବିଷୟରେ ମୁଁ ଯାହା ଏଇଠି ମାଗିଛି, ସେଠି ମୋର ପୂରଣ ହେଇଛି ସବୁ। ସେଥିପାଇଁ ମୁଁ ବହୁତ ବିଶ୍ୱାସ କରେ।
ପୁରା ପରିବାର ଆପଣ ପ୍ରଭୁଙ୍କ ପାଖରେ ସମର୍ପିତ?
ସମର୍ପିତ, ନିଶ୍ଚିତ।
ଆଜି କ'ଣ ପୂଜା ଅର୍ଚ୍ଚନା କରିବାକୁ ଆସିଛନ୍ତି?
ମୁଁ ସବୁ ମଙ୍ଗଳବାର ଆସେ, ପ୍ରତି ମଙ୍ଗଳବାର ଏଇ ଆଳତି ପୂର୍ବରୁ ହିଁ ଆସି ପହଞ୍ଚେ।
ପ୍ରଭୁଙ୍କୁ କେବେ ଅନୁଭବ କରିଛନ୍ତି?
ଆଜ୍ଞା, ନିଶ୍ଚିତ ଭାବରେ।
ନିହାତି ଭାବେ ସିଧାସଳଖ ଶୁଣୁଥିଲେ କି ଭକ୍ତଙ୍କ ମୁହଁରୁ ମଧ୍ୟ ଶୁଣୁଥିଲେ କି ପ୍ରଭୁଙ୍କୁ ସେ କିଭଳି ଅନୁଭବ କରିଛନ୍ତି ଏବଂ 10 ବର୍ଷ ଧରି ଏଇ ମହିଳା ଜଣକ ଏଇ ମନ୍ଦିରକୁ ଆସୁଛନ୍ତି ଏବଂ ତାଙ୍କର ବିଶ୍ୱାସ ରହିଛି, ପରିବାର ପାଇଁ ଯେବେ ବି କୌଣସି ଅନିଷ୍ଟ ପଡ଼ିଛି କିମ୍ବା ପରିବାର ପାଇଁ ଯେବେ ବି କୌଣସି ବିପଦ ପଡ଼ିଛି, ତେବେ ସିଏ ଯେତେବେଳେ ପ୍ରଭୁଙ୍କୁ ସ୍ମରଣ କରିଛନ୍ତି, ପ୍ରଭୁ ତାଙ୍କ ବିପଦରେ ଛିଡ଼ା ହେଇଛନ୍ତି। ଏବଂ ଏସବୁ ସହିତ ମଧ୍ୟ ଏଠାରେ ଆଉ ଗୋଟିଏ ମଧ୍ୟ ଏକ ବିଶେଷତ୍ୱ ଦେଖାଯାଏ କି ଯଦି କୌଣସି ଛୋଟ ପିଲା ଡରୁଛି କିମ୍ବା ଯଦି କୌଣସି ଛୋଟ ପିଲାକୁ କୌଣସି ଦେହ ତାର ଖରାପ ହେଉଛି, ତେବେ ଏଠିକି ଯେତେବେଳେ ତାଙ୍କୁ ନେଇକି ଅଣାଯାଏ, ତେବେ ଏଠିକି ଯେତେବେଳେ କିଏ ନେଇକି ଆସେ, ତେବେ ଯେଉଁ ପୂଜକ ରହିଛନ୍ତି, ସେ ପୂଜକ ତାଙ୍କୁ ଯେଉଁ ହନୁମାନଙ୍କର ଯେଉଁ ପାଦୁକ ରହିଛି ଏବଂ ହନୁମାନଙ୍କର ଯେଉଁ ପ୍ରସାଦ ରହିଛି, ସେ ପ୍ରସାଦ ଯଦି ସେବନ କରିଦିଏ, ମିଣ୍ଟିକରେ ନିମିଷକେ ସେ ଭୟ ଦୂର ହୁଏ। ନିମିଷକେ ତା ଦେହ ଯଦି ଖରାପ ହୋଇଥାଏ, ସେ ଦେହ ଦୂର, ସେ ଯେଉଁ ଦେହ ଖରାପ ହୋଇଥାଏ, ଦେହ ଭଲ ହୁଏ। ତେଣୁ ଗୋଟିଏ କଥା କହିପାରିବା, ଗୋଟିଏ ପଟେ ବିଶ୍ୱାସ, ଗୋଟିଏ ପଟେ ଲୋକ ଏଠାକୁ ବହୁତ ଦିନ ଧରି ଆସୁଛନ୍ତି ଏବଂ ଅନ୍ୟପଟେ ଯେହେତୁ ଏତେ ପୁରୁଣା ମନ୍ଦିର, ତେଣୁ ଧୀରେ ଧୀରେ ଶ୍ରଦ୍ଧାଳୁଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ଏବଂ ଯେ ମନ୍ଦିରରେ ଯେଉଁ ପୂଜା କମିଟି ଯିଏ ରହିଛନ୍ତି, ଯେଉଁମାନେ ଏଇ ଟ୍ରଷ୍ଟ ମନ୍ଦିରକୁ ପରିଚାଳନା କରୁଛନ୍ତି, ସେମାନଙ୍କର ମଧ୍ୟ ଉଦ୍ଦେଶ୍ୟ ରହିଛି କି ଏଇ ମନ୍ଦିର ଆଗକୁ ଆହୁରି କେତେ ଉନ୍ନତି କରିବ। ତେଣୁ ମନ୍ଦିରର ଯାହା ଆମେ ପରିସୀମା କହୁଥିଲେ, ପରିସୀମା ତ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ସବୁ ପ୍ରକାର ବ୍ୟବସ୍ଥା ଏଠାରେ ଅଛି। ଆପଣ କୁହନ୍ତୁ, ନିର୍ବନ୍ଧ କଥା କୁହନ୍ତୁ, ଛୋଟ ଛୋଟ ପିଲାଙ୍କର ପୂଜାର୍ଚ୍ଚନା କଥା କୁହନ୍ତୁ, ଏ ସବୁ ପ୍ରକାର ବ୍ୟବସ୍ଥା ଅଛି। ଏବଂ ଯେଉଁ ଅଲୌକିକ କାହାଣୀ ରହିଛି, ଯେମିତିକି ମୁଁ ଆପଣଙ୍କୁ କହୁଥିଲି କି କାଙ୍ଗାଳି ଦଣ୍ଡି ଯିଏକି ମନ୍ଦିରକୁ ପ୍ରତିଷ୍ଠା କରିଥିଲେ 1914 ମସିହା, ଏବଂ ସେହି ସମୟରେ ଯାହା ଲୋକ କଥା ରହିଛି କି ମନ୍ଦିର ଯେତେବେଳେ ପ୍ରତିଷ୍ଠା ହେଇଥିଲା, ଏଠାରେ ହନୁମାନ ପୂଜା ପାଉଥିଲେ ସତ କଥା, ହେଲେ ଏ ମନ୍ଦିରରେ ସେତେବେଳେ ଲଣ୍ଠନ ଆଲୁଅରେ ଏ ମନ୍ଦିର ଚାଲୁଥିଲା। ତେଣୁ ରୀମା, କଟକ ସହରରେ ଏଭଳି କିଛି ମନ୍ଦିର ରହିଛି, ଇଏ ମଧ୍ୟ ତା ଭିତରେ ଏକ ଅନ୍ୟତମ, ଯାହାର ଇତିହାସ କିଛି ବହୁତ ପୁରୁଣା। ଯେତେବେଳେ ମନ୍ଦିର ପ୍ରତିଷ୍ଠା ହେଲା, ଲଣ୍ଠନ ଆଲୁଅରେ ମନ୍ଦିର ଚାଲୁଥିଲା। ଧୀରେ ଧୀରେ ଏ ମନ୍ଦିରରେ ଭକ୍ତଙ୍କ ସଂଖ୍ୟା ବଢ଼ିଲା, ଧୀରେ ଧୀରେ ଏ ମନ୍ଦିରରେ ଯିଏ ପ୍ରଭୁ ରହିଛନ୍ତି, ସେ ପ୍ରଭୁଙ୍କର ଅଲୌକିକ ମହିମା ମଧ୍ୟ ବଢ଼ିଲା। ତେଣୁ ଆଜି ଇଏ ଯେଉଁ ଆପଣ ପୁରା ଦେଖୁଛନ୍ତି ବିରାଟକାୟ ରୂପ, ଇଏ ପ୍ରଭୁଙ୍କ ଆଶୀର୍ବାଦ ଏବଂ ଭକ୍ତଙ୍କ ଭଲ ପାଇବା। ତେଣୁ ଯେଉଁ ମନ୍ଦିର ଦିନେ ଲଣ୍ଠନ ଆଲୁଅରେ ପ୍ରଥମେ ଆରମ୍ଭ ହୋଇଥିଲା, ଆଜି ସେଇ ମନ୍ଦିରର ଏକ ବିରାଟକାୟ ରୂପ ଦେଖୁଛନ୍ତି ଏବଂ ବିଭିନ୍ନ ପ୍ରକାର ପର୍ବପର୍ବାଣି ଦେଖୁଛନ୍ତି। ଏବଂ ବର୍ତ୍ତମାନ ସମୟ ଯେତିକି ଅତିକ୍ରାନ୍ତ ହେବ, ଯେହେତୁ ଆଜି ମଙ୍ଗଳବାର ରହିଛି, ସମୟ ଯେତିକି ଅତିକ୍ରାନ୍ତ ହେବ, ଧୀରେ ଧୀରେ ବର୍ତ୍ତମାନ ଶ୍ରଦ୍ଧାଳୁଙ୍କ ମଧ୍ୟ ସଂଖ୍ୟା ବଢ଼ିବାରେ ଲାଗିବ। ଯେଉଁ ଦୀପ ରହିଛି, ଲୋକମାନେ ମଧ୍ୟ ଦୀପଦାନ କରୁଛନ୍ତି। ଆପଣ ଗୋଟିଏ ପାର୍ଶ୍ୱ, ଆଉ ଗୋଟିଏ ପାର୍ଶ୍ୱ ମଧ୍ୟ ଦେଖିପାରୁଥିବେ ରାମଚରିତ ମାନସ, ଯେଉଁଟାକି ପ୍ରଭୁଙ୍କର ଗୋଟିଏ ମୁଖ୍ୟ କାର୍ଯ୍ୟକ୍ରମ ଆମେ କହିପାରିବା। ତେବେ ସେଇ ଯେଉଁ ମଣ୍ଡପ ରହିଛି, ସେ ମଣ୍ଡପରେ ରାମଚରିତ ମାନସ ମଧ୍ୟ କରାଯିବ ପ୍ରତ୍ୟେକ ମଙ୍ଗଳବାର। ପ୍ରତ୍ୟେକ ମଙ୍ଗଳବାର ଏଠାରେ ରାମଚରିତ ମାନସ ମଧ୍ୟ ପାଠ କରାଯାଏ। ଯିଏ ଭକ୍ତ ରହିଛନ୍ତି, ସେମାନେ ମଧ୍ୟ ଆସି ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତି। ତେଣୁ ପ୍ରଭୁ ହନୁମାନଙ୍କୁ ଭକ୍ତି ଏବଂ ଆରାଧନା କରିବାର ଯାହା ଉଦ୍ଦେଶ୍ୟ ରହିଛି, ଭୟ ଦୂର ହେବ, ଶକ୍ତି ପ୍ରାପ୍ତି ହେବ ଏବଂ ପରିବାର ପ୍ରତି ଯାହା ଯାହା ଅନିଷ୍ଟ ଆସିଥିବ, ସେ ଅନିଷ୍ଟ ସବୁ ଦୂର ହେବ। ଇଏ ହେଉଛି ସେଇ ଯେଉଁ ଆମେ କହିପାରିବା ଯେଉଁ ମଣ୍ଡପ ରହିଛି, ଏଇ ମଣ୍ଡପରେ ହିଁ ରାମଚରିତ ମାନସ ପାଠ କରାଯାଏ। ଯେଉଁମାନେ ରାମଚରିତ ମାନସ ପାଠ କରିବେ, ସେମାନେ ଆଉ ଅଳ୍ପ କିଛି ସମୟ ମଧ୍ୟରେ ଆସିବେ। ତେଣୁ ପଞ୍ଚମୁଖୀ ହନୁମାନ ମନ୍ଦିରର ଏଇ ଯେଉଁ ବିଶେଷତ୍ୱ ରହିଛି, ସବୁ ପ୍ରକାର ଆୟୋଜନ ଏଠାରେ ଅଛି। ଜଣେ ଭକ୍ତ ଆସିଲେ ସମ୍ପୂର୍ଣ୍ଣ ରୂପେ ଭକ୍ତିମୟ ପରିବେଶରେ ପ୍ରଭୁଙ୍କୁ ଆରାଧନା କରିବ।
ଯେଉଁଭଳି ଭାବେ ପଞ୍ଚମୁଖୀ ହନୁମାନ ମନ୍ଦିର ପରିସରରୁ ଆମକୁ ସିଧାସଳଖ ଆଲୋଚନା ଆମ ସହ କରୁଥିଲେ, ଅନେକ ବିଶ୍ୱାସ ରହିଛି ଲୋକଙ୍କର, ଯେହେତୁ ଆରାଧ୍ୟ ଦେବତା କୁହାଯାଏ ପଞ୍ଚମୁଖୀ ହନୁମାନଙ୍କୁ, ତ ଆଜି ମଙ୍ଗଳବାର ରହିଛି, ଏଠାରେ ପୂଜା କରାଯାଉଛି। ଯେଉଁ ପାଦୁକା ଭଗବାନଙ୍କ ପାଖରୁ ବାହାରିବ, ତାକୁ ପାଇବା ପାଇଁ ମଧ୍ୟ ଲୋକଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ।